ରାଜଗାଙ୍ଗପୁରରେ ପହଂଚିଲା ‘ମୁଁ ହିରୋ ମୁଁ ଓଡ଼ିଶା’ ରଥ। ରାଜ୍ୟରେ ଥିବା ଲୁକ୍କାୟିତ ପ୍ରତିଭାଙ୍କୁ ଅନ୍ୱେଷଣ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ‘ମୁଁ ହିରୋ ମୁଁ ଓଡ଼ିଶା’ ରଥ। ଭୁବନେଶ୍ୱରରୁ ବାହାରିଥିବା ଏହି ରଥ ରାଜଗାଙ୍ଗପୁରରେ ପହଞ୍ଚିଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିବା ପରେ ଏହି ରଥକୁ ରାଜଗାଙ୍ଗପୁର ପୌରାଞ୍ଚଳ ଓ ଗ୍ରାମାଞ୍ଚଳର ଯୁବ ବାହିନୀ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ଥାନୀୟ ସରସ୍ୱତୀ ଦେବୀ ମହିଳା ମହାବିଦ୍ୟାଳୟ ପ୍ରାଙ୍ଗଣରେ ପହଞ୍ଚିବା ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାର ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ପୌରାଧ୍ୟକ୍ଷା ଶ୍ରୀମତୀ ପାଇକରାୟ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜଗାଙ୍ଗପୁର ବିଡିଓ ଖଗେଶ୍ୱର ପାତ୍ର, ବିଜୁ ଯୁବ ବାହିନୀର ନୋଡାଲ ଅଫିସର ଡକ୍ଟର ଏ ପାଣି, ସରସ୍ୱତୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ, ବିଜୁ ଯୁବ ବାହିନୀ ପ୍ରୋଗ୍ରାମ ଅଫିସର, ପ୍ରୋଗ୍ରାମ କୋଅର୍ଡିନେଟରଙ୍କ ସମେତ ଅଧ୍ୟାପକ ଓ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ନିମନ୍ତ୍ରିତ ଅତିଥିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ କହିଥିଲେ, ରାଜଗାଙ୍ଗପୁରର ପ୍ରତିଟି ୱାର୍ଡରେ ବିଜୁ ଯୁବ ବାହିନୀର କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାରେ ପ୍ରତିଭା ଅନ୍ୱେଷଣ କରାଯିବ। କାର୍ଯ୍ୟକ୍ରମ ଶେଷରେ ଡକ୍ଟର ଏ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।